ଆଜିଠୁ ପ୍ରବଳ ବର୍ଷା, ଭାଙ୍ଗି ଯାଇପାରେ ଚାଳଛପର ଘର। ଫେବୃଆରୀ 17 ଏବଂ 18 ହେବ ପ୍ରବଳ ବର୍ଷା। ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ 13 ତାରିଖରେ ଅନେକ ରାଜ୍ୟରେ ବର୍ଷା ସତର୍କତା ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାରତରେ ପ୍ରବଳ ଥଣ୍ଡାରୁ ଏବେ ଟିକେ ଆଶ୍ୱସ୍ତି ମିଳିଛି। ଉତ୍ତର ଭାରତର ସମତଳ ଅଞ୍ଚଳଗୁଡ଼ିକ ଏବେ କେବଳ ସକାଳ ଏବଂ ସନ୍ଧ୍ୟାରେ ଥଣ୍ଡା ଅନୁଭବ କରୁଛନ୍ତି। ବର୍ତ୍ତମାନ ଉଜ୍ଜଳ ସୂର୍ଯ୍ୟକିରଣ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। ଲୋକମାନେ ଦିନବେଳା ଗରମ ଅନୁଭବ କରୁଛନ୍ତି ଆଉ ରାତିରେ ଥଣ୍ଡା। ପାଗ ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ଏକ କାଳବୈଶାଖୀ ଆସୁଛି, ପୂର୍ବାନୁମାନ ମଧ୍ୟ ହେଉଛି। ଭାରତୀୟ ପାଣିପାଗ ବିଭାଗ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛି ଯେ ଏକ ନୂତନ ପଶ୍ଚିମ ଝଡ଼ ଯୋଗୁଁ ଫେବୃଆରୀ 17 ଏବଂ 18 ପଶ୍ଚିମ ହିମାଳୟରେ ବିକ୍ଷିପ୍ତ ବର୍ଷା ଏବଂ ତୁଷାରପାତ ହେବ। ଉତ୍ତର ପଶ୍ଚିମ ଭାରତର ସମତଳ ଅଞ୍ଚଳ ପାଇଁ ମଧ୍ୟ ବର୍ଷା ସତର୍କତା ଜାରି କରାଯାଇଛି। ଆଇଏମ୍ଡି ଅନୁଯାୟୀ ଝଡ଼ ବର୍ଷା ଏବଂ ପ୍ରବଳ ପବନ ସହିତ ବର୍ଷା ହେବ। ଏହା ପାଗରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଇବ। ପାଣିପାଗ ବିଭାଗ କହିଛି ଯେ ପଶ୍ଚିମ ବିଶୃଙ୍ଖଳାର ପ୍ରଭାବ ମଙ୍ଗଳବାର 16 ଠାରୁ ଆରମ୍ଭ ହେବ। ସକାଳ ସମୟରେ ଦେଶର ଅନେକ ସ୍ଥାନରେ କୁହୁଡ଼ି ପରିଲକ୍ଷିତ ହେଉଛି। ଆଜି ସକାଳେ ତାମିଲନାଡୁର ତିରୁଭଲ୍ଲୁର ସହରକୁ ଘନ କୁହୁଡ଼ି ଘେରି ଯାଇଥିଲା, ଯାହାଫଳରେ ଗାଡ଼ି ଚାଳକମାନଙ୍କ ପାଇଁ ବହୁ ଅସୁବିଧା ସମସ୍ୟା ସୃଷ୍ଟି ହୋଇଥିଲା। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.